କନ୍ୟାଦାନ କରିବ କହି ମୋର ସବୁ ଲୁଟି ନେଲା, ଝିଅ ଝିଅ କହି ମୋର ସବୁସାରିଦେଲା, ମୁଣ୍ଡ ଚିପିଦେବ ବୋଲି କହି ଖରାପ ସମ୍ପର୍କ ରଖିଲା, ଆଉ ଏବେ ମୋ କୋଳରେ ମୋ ଧରମ ବାପାର ପୁଅଟିଏ। ଏବେ କ'ଣ ହେବ ମୋ ଅବସ୍ଥା, ଆଉ କ'ଣ ହେବ ଦୁନିଆକୁ ଠିକ୍ ସେ ଦେଖିନଥିବା ମୋ ଛୁଆର ଭବିଷ୍ୟତ? ହଁ ଦର୍ଶକ ବନ୍ଧୁ, ବାପା ବାରେ ବାୟୁ ପାରେ ପାଣି। ବାୟୁ ଆଉ ପାଣି ବିନା ମଣିଷ ବଞ୍ଚିବା ଅସମ୍ଭବ। ପ୍ରକୃତିର ଏହି ଦୁଇଟି ଜିନିଷ ସହ ସମ୍ବୋଧନ କରାଯାଏ ବାପାକୁ। କଥାରେ ଅଛି, ମା ପେଟ ହେଲେ ବାପା ହେଉଛି ପିଠି। ଯଦି ପଛରେ ବାପା ଥାଏ ତାହେଲେ ପିଲା କୋଉଠି ବି ହାରେ ନାହିଁ। କିନ୍ତୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଘୃଣାରେ ଆପଣଙ୍କ ମୁଣ୍ଡ ତଳକୁ ହୋଇଯିବ। ଝିଅ କୋଳରେ ଏବେ ଧରମ ବାପାର ଛୁଆ। ଏମିତି ଏକ କୁକର୍ମ, ଅଭାବନୀୟ ଆଉ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଏକ ଗ୍ରାମରେ। ଧରମ ବାପା ତ ଦୁଷ୍କର୍ମ କଲା, ଏତିକିରେ ମନ ବୁଝିଲାନି ଯେ ଆଉ ଏକ ନରରାକ୍ଷସକୁ ବିକିଦେଲା, ଆଉ ବାରମ୍ବାର ବଳାତ୍କାରର ଶିକାର ହୋଇଥିଲା ଏଇ ନାବାଳିକାଟି। ଏଠି କହି ରଖିବା ପାଇଁ ଚାହିଁବୁ, କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଏକ ଗ୍ରାମରେ ଜଣେ ନାବାଳିକା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି, ଆଉ ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ପ୍ରଥମେ ସେହି ଗାଁର ଜଣେ ଯୁବକ ପୀଡ଼ିତାଙ୍କୁ ଧରମ ଝିଅ କରିଥିଲେ। ମୋର ଦୁଇଟି ପୁଅ, ମୁଁ ଏ ଝିଅର କନ୍ୟାଦାନ କରିବି କହି ପରିବାରର ନିକଟତର ହୋଇଥିଲେ। ଆଉ ତାପରେ ଝିଅ ଏକୁଟିଆ ଥିବାର ଫାଇଦା ନେଇ ଝିଅକୁ ବଳାତ୍କାର କରିଥିଲା ଧରମ ବାପା। ଆଉ ଶେଷରେ ଅଭାବୀ ପରିବାରର ଭୋକ ମେଣ୍ଟିବା ପାଇଁ ଝିଅକୁ ଚାକିରି କରିବା ପାଇଁ କଟକ ଆଣିଥିଲା। ଆଉ ବାରମ୍ବାର ବଳାତ୍କାର କରିଥିବା ଧରମ ବାପା ଶେଷରେ ଝିଅଟିକୁ କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ଜଣେ ଲୋକକୁ ବିକ୍ରି କରିଦେଇଥିଲା। ଆଉ ସେଠି ଘରର ମାଲିକ ଝିଅର ଇଚ୍ଛା ବିରୋଧରେ ତାକୁ ଦୁଷ୍କର୍ମ କରି ଚାଲିଥିଲା। ମାରପିଟ କରିବା ସହ ଧମକ ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ଖାଲି ସେତିକି ନୁହେଁ, ଶେଷରେ ନାବାଳିକାଟି ଗର୍ଭବତୀ ହୋଇଥିଲା। ଆଉ ଏବେ ମେଡିକାଲରେ ନାବାଳିକା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଅଭିଯୋଗ ପରେ ଧରମ ବାପାକୁ ଖୋଜୁଛି ପୋଲିସ।
ସବୁ ହେଲା, ହେଇସାରିଲା ପରେ ସେଠୁ ମୁଁ ଆସିକିନା ଘରେ ରହିଲି। ସେଠୁ ଫୋନ୍ ମୋନ୍ କରିକିନା ସେଠୁ ଘରକୁ ଆସିଲେ। ଘରକୁ ଆସିସାରିଲା ପରେ ସେଠୁ ମୋତେ ବୋଉ ସହିତ କଥା ହେଲେ। ବୋଉ ସହିତ କଥା ହେଇକିନା ବୋଉ ସେଠୁ କହିଲା, ହଁ ଆମେ ନଉନ। ନେଲା ଭିତରେ ସିଏ ମୋତେ ଝିଅ କରିବା 5 ଦିନ, ଝିଅ କରିବା ଭିତରେ ମୋତେ 5 ଦିନ ଅନେଇଲା। ଝିଅ କରିବା ଭିତରେ ଅନେଇ ସାରିଲା ଭିତରେ ସେଠୁ ମୋ ମୁଣ୍ଡ ବିନ୍ଧିଲା। ସେଠୁ ମୁଣ୍ଡ ଚୁଲି କତିରେ ବଇଛି, କାନ୍ଦୁଛି। ମୋତେ କହିଲା ଆସିକିନା, କହିଲା, ଆଉ ତୋର କ'ଣ ହେଉଛି, କାହିଁ କାନ୍ଦୁଛୁ? ମୁଁ ସେଠୁ ବସିକିନା କହିଲି ଯେ, ମୁଁ କହିଲି, ଆଉ ମୋ ମୁଣ୍ଡ ବିନ୍ଧୁଛି ଆଉ କାନ୍ଦୁଛି। ନା, ଆସୁନୁ, ମୁଁ ଚିପିଦେବି, ଆସ। ମୁଁ କହିଲି, ନା, ମୋର ଦରକାର ନାହିଁ ଚିପିବା, ଆଉ ମୁଁ ମେଥୋ ପ୍ଲସ୍ ଲଗେଇଛି, ମୋର ଭଲ ହେଇଯିବ। ନା, ଆସେ, ମୁଁ ତୋର ଚିପିଦେବି ମୁଣ୍ଡ। ସେଠୁ ଜବରଦସ୍ତି ଟାଣିକିନା ନେଇକିନା ଏଇ କାମ କଲା।
କହିଲା, ମୁଁ ଯଦି ମୋ ବାପା ମାଆକୁ ଜଣେଇବି, ମୋ ଝିଅ କହିଲା, ତୋତେ ଯଦି ଜଣେଇବ ବିଷ ଦେଇକି ମାରିଦେବି ଆଉ ହାଣି ହୁଣି ପକେଇବି। ମୋ ଝିଅ ଡରରେ କହିଲା ନା। ନ କହିବା ଦୋଷରେ ମୋ ଝିଅ ସେଇଠୁ 8 ବର୍ଷ ହେଇଗଲା। ମୁଁ ସେଇଠୁ ଗଲି ଘରକୁ। ଗଲା ଭିତରେ ଦେଖିଲି ମୋ ଝିଅର ଘଟଣା ଏଇଭଳିଆ ହେଇଛି। ଆପଣଙ୍କୁ ପଚାରିଲି, ମୁଁ କହିଲି, କ'ଣ ହେଇଛି ଏ ଘଟଣା? ନା, ତା'ର ପିଲାର ପାଣି ଜମିଛି। ମୁଁ କହିଲି, କେଉଁ ମେଡ଼ିକାଲରେ ତୁମେ ଟେଷ୍ଟ କରିଛ, ସେ ମେଡ଼ିକାଲ କାଗଜ ଦେଖାଅ। ସେ କହିଲା, ରିପୋର୍ଟ ବାହାରିନି। ମୁଁ ରିପୋର୍ଟ ଯଦି ନ ବାହାରିଛି, କହିଲା, କେଉଁ ଦିନ ବାହାରିବ? ମୁଁ କହିଲି, ସୋମବାର ଦିନ ବାହାରିବ। ମୁଁ ସେଇଠୁ ସୋମବାର ଦିନ ଗଲି। ସୋମବାର ଦିନ ଭିତରେ ଗଲାବେଳେ ସେଇଠୁ କହିଲା ରିପୋର୍ଟ ବାହାରିନି। ସେଇଠୁ ତାଙ୍କୁ ସାଙ୍ଗେ ନେଇ ମେଡ଼ିକାଲ ଗଲି। ମେଡ଼ିକାଲ ନେଇଯିବା ଭିତରେ ମୋତେ ମେଡ଼ିକାଲ ନେଇକି ଛାଡ଼ି ଦେଇ ପଳେଇ ଆଇଲା।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍ଗାଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.